ସାଇକୋଲୋଜି କହିଥାଏ, କୌଣସି ସୁନ୍ଦରୀ ବିଧବା ମହିଳାର ଏହି ପାଞ୍ଚଟି ଅଙ୍ଗକୁ ଜିଭ ଲଗାଇ କିସି କରନ୍ତୁ, ଦେଖିବେ ସେମାନେ ଗିହା ଖାଇବା ପାଇଁ ପାଗଳ ହୋଇଯିବେ। ପ୍ରଥମତଃ ସେହି ମହିଳା ସହିତ ସମ୍ବନ୍ଧ ବନାଇବା ପାଇଁ ଚାହୁଁଥିଲେ ପ୍ରଥମେ ତାଙ୍କର ଗାଲ, ଓଠ, ବେକ, ଜଙ୍ଘ ଓ ନାଭିକୁ ଭଲ ଭାବରେ ଜିଭ ଲଗାଇ ଚାଟିବା ଦ୍ୱାରା ସେମାନେ ଗିହା ଖାଇବା ପାଇଁ ରାଜି ହୋଇଯାଇଥାନ୍ତି। ଝିଅମାନଙ୍କର ଅଣ୍ଟାର ସାଇଜକୁ ଚଉଡ଼ା କରିବା ପାଇଁ ସବୁଠାରୁ ବେଷ୍ଟ ଉପାୟ କ'ଣ? ଏହାର ଉତ୍ତର ହେଉଛି ସେଇ ଝିଅମାନଙ୍କୁ ଗାଣ୍ଡିରେ ଗେହିବା ଦ୍ୱାରା। କେଉଁ ତେଲ ମାଲିସ କରିବା ଦ୍ୱାରା ପୁରୁଷର ବାଣ୍ଡ ସବୁବେଳେ ଟାଇଟ୍ ଆଉ ମୋଟା ହୋଇଥାଏ? ଏହାର ଉତ୍ତର ହେଉଛି ଲିପଟପ୍ ଅଏଲ୍ ମାଲିସ କରିବା ଦ୍ୱାରା। ସାଇକୋଲୋଜି କହିଥାଏ, ଗୋଟେ ମହିଳାକୁ ଠିଆ ହୋଇ ଗେହିବା ଦ୍ୱାରା ସେମାନଙ୍କର ବିଆ ପୁରା ଫାଡ଼ି ହୋଇଯାଇଥାଏ ଆଉ ସେମାନଙ୍କୁ ବହୁତ ଆନନ୍ଦ ମଧ୍ୟ ଲାଗିଥାଏ। ତାହା କେଉଁ ଜିନିଷ ଅଟେ ଯାହାକୁ ଝିଅମାନେ ଆଗପଟ ନେବାକୁ ବହୁତ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ସେଲ୍ଫି ନେବାକୁ ବହୁତ ପସନ୍ଦ କରିଥାନ୍ତି। ସାଇକୋଲୋଜି କହିଥାଏ, ଯଦି ପୁରୁଷ ମହିଳାଙ୍କ ସହିତ ଦିନରେ ଶାରୀରିକ ସମ୍ପର୍କ ବନାନ୍ତି, ତେବେ ତାଙ୍କ ମନ ଚଞ୍ଚଳ ରହିଥାଏ ଓ ମହିଳାଙ୍କ ମନ ବି ଚଞ୍ଚଳ ରହିଥାଏ।